ସାଙ୍ଗମାନେ, ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୋଟେ ଛୋଟ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ମୋର ସକାଳୁ ଆଜ୍ ୟୁଜୁଆଲ୍ କାମ ସବୁ ସରିଯାଇଛି। ହଜବେଣ୍ଡ ପଳେଇଛନ୍ତି ଡ୍ୟୁଟି। ଆଜି ତାଙ୍କର ହାଫ୍ ଡେ ଅଛି, ଇମର୍ଜେନ୍ସି କାମ ଅଛି ବୋଲି ସେ ଯାଇଛନ୍ତି। ସକାଳୁ ଚାଏ ଆଉ ପିଠା ଖାଇକି ସେ ଯାଇଛନ୍ତି। ପିଠା, କ୍ଷୀର ଆଉ ଚାଏ ବନେଇଥିଲି, ଖାଇକି ଯାଇଛନ୍ତି। ଆଜି ମୁଁ ଯିବି ମୋ ଝିଆରୀ ଘରକୁ। ମୋ ଝିଆରୀ 7 ମନ୍ଥ ପ୍ରେଗନେଣ୍ଟ ଅଛି। ତ ତା ଘରକୁ ମୋର ଟିକେ ଯିବାର ଅଛି, କିଛି ଛୋଟ ମୋଟ ଜିନିଷ ନେଇ ଖାଇବାକୁ ତା ପାଇଁ ଯିବି। ତ ଚାଲନ୍ତୁ, ଆଜି ତ ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଇଛି। ଭିଡ଼ିଓ ଯଦି ଭଲ ଲାଗିବ, ଆପଣ ଲାଷ୍ଟ ଯାଏ ନିଶ୍ଚିତ ଦେଖିବେ ମୁଁ କ'ଣ କ'ଣ କରୁଛି। ମୋ ଝିଆରୀକି ଦେଖେଇବି, ମୋ ଝିଆରୀର ଝିଅକୁ ଦେଖେଇବି। ତ ଗଲା ପରେ ଜଣାପଡ଼ିବ ମୁଁ ଭିଡ଼ିଓ କରିବି କି ନାହିଁ। କିନ୍ତୁ ଯଦି ଭିଡ଼ିଓ ମୁଁ କଲି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ, ମୁଁ କ'ଣ କ'ଣ ବନେଇଛି, କ'ଣ କ'ଣ ପ୍ରିପାରେସନ୍ କରୁଛି ଆଉ କ'ଣ କ'ଣ ନେଇକି ଯାଉଛି, ମୁଁ ଆପଣମାନଙ୍କୁ ସବୁ ଏଇ ଭିଡ଼ିଓରେ ଦେଖେଇବି। ଏବେ ବହୁତ ସାରା କାମ ଅଛି, ତ କାମ କରିବି ଯାଉଛି। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିହାତି ଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ତ ହାଇ ଫ୍ରେଣ୍ଡସ୍, ମୁଁ ଏବେ ପ୍ରିପାରେସନ୍ କରୁଛି। ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ମୁଁ ପ୍ରିପାରେସନ୍ କରୁଛି ମୋ ଝିଆରୀ ଘରକୁ ଯିବା ଲାଗି। ତ ଏଇଠି ଦେଖିପାରୁଥିବେ, କ୍ଷୀରି ବସେଇଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ମୁଁ କ'ଣ କ'ଣ ପ୍ରିପାରେସନ୍ କରୁଛି। ଏବେ ମୁଁ ଗାଧେଇକି ପଳେଇ ଆସିଥିଲି, ଯେମିତି କିଛି କରିନି, ପଳେଇ ଆସିଛି। ଗରମ ଏଠି ପ୍ରବଳ ହେଉଛି। ତ ମୁଁ ଏବେ ପ୍ରିପାରେସନ୍ କରୁଛି, କ'ଣ କ'ଣ ମୁଁ ପ୍ରିପାରେସନ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ମୁଁ ଅଧିକ କିଛି, କାରଣ ନନଭେଜ୍ ଫନଭେଜ୍ ତ ସିଏ ଖାଉନି ବୋଧେ, ଆଉ ଆମର ବି ନନଭେଜ୍ ଖାଉନି ଯେହେତୁ। କ୍ଷୀରି ଏବେ ବସେଇଛି, ଏବେ ଏଇଠି ବସେଇଛି। ତ ଏଇଠି ଆଳୁ ମଟର ସିଝେଇ ରଖିଛି, ଆଳୁ ମଟର କରିବି ତରକାରୀ। ଆଉ ଏଇଠି କାକରା ପାଇଁ ମୁଁ ଖଳି ଜନ୍ତି ଦେଇଛି, କାକରା ବନେଇବି ତା ଲାଗି। ଗୁଡ଼ ଏଇଠି ରଖିଛି, ପୁର କରିବି ମଣ୍ଡା ପାଇଁ। ତ ଏଇଠି ମୁଁ ନଡ଼ିଆ କରୁଛି, ନଡ଼ିଆ ଏବେ କରୁଛି। ଆଉ ଏଇଠି ମସଲା ମୁଁ ପ୍ରିପାରେସନ୍ କରିଦେଇଛି, ମସଲା କରିବି। ଏଠି ମୁଁ ବିରି ବାଟି କାଲିଠୁ ରଖିଦେଇଥିଲି ବରା ପାଇଁ। ତ ଏମିତି କିଛି ବରା ଆଉ ଆଳୁ ମଟର ତରକାରୀ ଏମିତି କିଛି ବନେଇବି ତା ଲାଗି। ତ ସେ କହିଥିଲା ତାକୁ କାକରା ଖାଇବାକୁ ଇଚ୍ଛା ହେଉଛି, ତା ପାଇଁ କାକରା ପାଇଁ ଏଇଠି ଖଳି ଜନ୍ତି ଦେଇଛି, ବନେଇବି। ତ ଏଇଠି ଗୁଲାବଜାମୁନ ବନେଇଛି ତା ଲାଗି, କାରଣ ତାକୁ ଡାଇବେଟିସ୍, ଯେହେତୁ ପ୍ରେଗନେଣ୍ଟ ଅଛି, ତା ଡାଇବେଟିସ୍ ବାହାରିଛି, ମିଠା ଏତେ ଖାଉନି। ତ ସେଇଥିପାଇଁ ସବୁ ତାର ଗୁଡ଼ରେ ବନିବ, ଆଜି ଗୁଡ଼ରେ ବନେଇବି। ଏଇଠି ଗୁଲାବଜାମୁନ ତାର ପ୍ୟାକ୍ କରିଦେଇଛି ମୁଁ। ମୋର ଏବେ ଚାଲିଛି କାମ। ତ ଚାଲନ୍ତୁ, ମୁଁ କ'ଣ ରୋଷେଇ କରିସାରେ, ସବୁ ପ୍ରିପାରେସନ୍ କରିସାରେ, ଆଉ ଯାହା ସ୍ନାକ୍ସ ଆଇଟମ୍ କିଛି ବନେଇଥିଲି ଦୀପାବଳିରେ, ସବୁଥିରୁ କିଛି କିଛି ପ୍ୟାକ୍ କରିଛି ତା ଲାଗି। ଆଉ ବାହାରୁ କିଛି ମାର୍କେଟରୁ କିଛି କିଣିବି, କିଣିକି ନେଇକି ମୁଁ ଯିବି ତା ଘରକୁ। ତ ଗଲାବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ କ'ଣ ନେଇକି ଯାଉଛି। କାକରା ଛଣା ହେଉଛି, ଏଠି ବରା ଅଲରେଡ଼ି ହେଇଯାଇଛି ଦେଖନ୍ତୁ। ଏଇଠି ମଣ୍ଡା ଛାଣୁଛି, ଛାଣିବି ଭଜା ମଣ୍ଡା, କାକରା, ବରା। ତ ଏଇଠି ପୁରା ଭଲସେ ଦେଖା, ପୁରା ତରକାରୀ ଦେଖା, ଧୀରେ ଧୀରେ ତରକାରୀକି ଦେଖା ଭଲସେ। ମଟର ଆଳୁ ତରକାରୀ ରେଡି। ତ ଏଇଠି ମୋର ସବୁ ସରିଯାଇଥିଲା, ତାପରେ ବାକି ଥିଲା ଖାଲି ପ୍ୟାକ୍ କରିବା ଆଉ ମୁଁ ନିଜେ ରେଡ଼ି ହେବି। ହଜବେଣ୍ଡ ବି ଆସିନାହାନ୍ତି ଏବେ କାମରୁ, ସେ ଯେହେତୁ ଯାଇଥିଲେ, ଅର୍ଜେଣ୍ଟ କାମ ଥିଲା ଅଫିସ୍। ତ ଏବେ ସେ ଆସିଯିବେ, ତାପରେ ଆମେ ପ୍ୟାକ୍ କରିକି ବାହାରି ପଡ଼ିବୁ ସମସ୍ତେ। ତାପରେ କିଛି ମୋ ଝିଆରୀ ଲାଗି ଆଉ ମୋ ଝିଆରୀର ଝିଅ, ଆମର ଯେଉଁ ସୁନ୍ଦରୀ ନାତୁଣୀ ଗୋଟେ ଅଛି, ତା ଲାଗି କିଛି ମୁଁ ଏଇଠି କସ୍ମେଟିକ୍ ପ୍ୟାକ୍ କରିନେବି। ଯେହେତୁ ଝିଅ, ତ ଝିଅ ଘରକୁ ଗଲେ ଆମର ଯେମିତି ଶଙ୍ଖା, ସିନ୍ଦୁର, ଚୁଡ଼ି ଏମିତି କିଛି ନେବାର ଅଛି। ତ ମୁଁ ଛୋଟ ଛୋଟ ଜିନିଷ ଏଇଠି ପ୍ୟାକ୍ କରିଦେଇଥିଲି। ତାପରେ ଏଇଠି ହଜବେଣ୍ଡ ପଳେଇ ଆସିଥିଲେ, ତ ହଜବେଣ୍ଡକୁ ଦେଇ ଦେଇଥିଲି ଯାହା ଯାହା ନେବାର ଥିଲା, ତ ସବୁ ସେ ପ୍ୟାକ୍ କରିଦେବେ। ତାପରେ ଆମେ ଓଲା ବୁକ୍ କରି ବାହାରି ପଡ଼ିବୁ ମୋ ଝିଆରୀ ଘରକୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୋ ଫେସ୍ରୁ ମୁଁ କେତେ ଖୁସି ଅଛି। ତ ଏଇ ଶାଢ଼ୀଟା ମୁଁ ପିନ୍ଧି ଦେଇଥିଲି। ତ ଯାହା ଯେହେତୁ ଲେଟ୍ ହେଇଗଲାଣି ବହୁତ, ତାର ବି ଫୋନ୍ ପରେ ଫୋନ୍ ଆସିଗଲାଣି କି ସାନ ବୋଉ କେତେବେଳେ ଆସିବ। ତ ଆମେ ଏଇଠି ବାହାରି ପଡ଼ି ସବୁ ପଳେଇ ଯିବୁ। ତ ଗଲା ପରେ ମୁଁ ଦେଖିବି, ଯେତିକି ମୋ ଦ୍ୱାରା ହେଇପାରିବ ସୁଟ୍ କରିବା ପାଇଁ ମୁଁ କରିବି।
ଆପଣମାନଙ୍କ ସହିତ ନିହାତି ତ ସେୟାର ମୁଁ କରିବି। ଏଇଠି ଆମେ ଓଲା ବୁକ୍ କରି ବସି ଯାଇଛୁ ଓଲାରେ। ତ ତାପରେ ଆମେ ପହଞ୍ଚିଯିବୁ। ଆମ ଘର ପାଖରୁ ଅଧା ଘଣ୍ଟା ଲାଗେ ମୋ ଝିଆରୀ ଘର। ତ ଅଧା ଘଣ୍ଟା ପାଇଁ ଯେହେତୁ ବର୍ଷା ଏଠି ଲାଗି ରହିଛି ନା, ତ ଆମେ ବସିଛୁ କି ନାହିଁ ଓଲାରେ, ତ ବର୍ଷା ଜୋରରେ ହେଇଯାଇଥିଲା ଷ୍ଟାର୍ଟ। ତାପରେ ଆମେ ପହଞ୍ଚି ଯାଇଥିଲୁ ଝିଆରୀ ଘରେ। ତ ଝିଆରୀ ଘରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆମେ କଲୁ, କେମିତି କେମିତି ଆମେ ମଜା କଲୁ, ମସ୍ତି କଲୁ, ପିଲାମାନେ କେତେ ଏକ୍ସାଇଟେଡ଼୍ ଥିଲେ ଆଉ ମୁଁ ବି ବହୁତ ଏକ୍ସାଇଟେଡ଼୍ ଥିଲି। ବହୁତ ଦିନ ପରେ ମୁଁ ମୋ ଝିଆରୀକି ଦେଖ। ତ ଏମିତି କିଛି ଥିଲା ଭିଡ଼ିଓ ଷ୍ଟାର୍ଟ କରିଛି, ଆପଣମାନେ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ଯାଏ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ।
ଏତେ ଭୋଜି ଅଛି।
ହଁ,
ଫାଇନାଲି ମୁଁ ଜାଣିଗଲି।
ଥାଉ ଥାଉ ଥାଉ।
ମୁଁ ବାହାନା କରିନି, ସତରେ। ମାମା, ପାଣି ଦିଅ।
ଆମେ ପହଞ୍ଚି ଯାଇଥିଲୁ ମୋ ଝିଆରୀ ଘରେ। ମୋ ଝିଆରୀ ତା'ର ଆଗରୁ ସବୁ ପିଲାଙ୍କ ଲାଗି ନୁଡ଼ଲ୍ସ ବନେଇଥିଲା, ତ ବନେଇକି ରେଡ଼ି କରି ରଖିଥିଲା। ତ ପିଲାମାନେ ଗଲେ କି ନାହିଁ, ତ ଖାଇବାକୁ ସେ ଦେଲା। ବହୁତ ସୁନ୍ଦର ଭାବରେ ସେ ଘରକୁ ସଜେଇକି ରଖିଛି, ଆପଣମାନେ ଦେଖିପାରୁଥିବେ। ତା ଠାକୁର ମନ୍ଦିର ଯେଉଁଠି ରଖିଛି, କେତେ ସୁନ୍ଦର ଲାଗୁଛନ୍ତି, ବହୁତ ବଢ଼ିଆ ଲାଗୁଥିଲା। ଭଲସେ ସଜେଇକି ବି ସେ ରଖିଥିଲା ଘର। ଯେହେତୁ ତା'ର ଗୋଟେ ଝିଅ ଆଉ ସେ ଏବେ ପ୍ରେଗନେଣ୍ଟ ଅଛି, ପୁଣି ବି ତା ଘର ନିଟ୍ ଆଣ୍ଡ କ୍ଲିନ୍ ଥିଲା ସବୁ। ବହୁତ ବଢ଼ିଆ ଭାବରେ ସେ ରଖିଛି ତା ଘରକୁ। ତ ଏଇଠି ମୁଁ ଯାହା ଯାହା ନେଇଥିଲି ତା ପାଇଁ, ତ ଏଇଠି ମୁଁ ଗୋଟେ ଥାଳିରେ ତା ପସନ୍ଦର ଯାହା ଟିକେ ଟିକେ ସବୁ କାଢ଼ି ଦେଇଥିଲି। ତ କାଢ଼ିକି ତାକୁ ଟିକେ ଜଷ୍ଟ ଏବେ ଟେଷ୍ଟ କରେଇବି। ତ ତା'ର ତ ଯେହେତୁ ସୁଗାର ବଢ଼ିଯାଇଛି, ତ ସେମିତି କିଛି ଅଧିକ ସେ ମିଠା ଜିନିଷ ଖାଉନି। ପୁଣି ବି ଖାଲି ମନ ବୁଝିବାକୁ ତାକୁ ଟିକେ ଟେଷ୍ଟ ମୁଁ କରେଇଦେଲି। ତାପରେ ବହୁତ ସାରା ମଜାମସ୍ତି କରିକି ଆମେ ଘରକୁ ଫେରିଲୁ। ଆଉ ଡିନର୍ ବି ତା ଘରେ ଆମେ କରିଥିଲୁ। ଡିନର୍ କରିକି ଘରକୁ ଆସିଲୁ। ଆସୁ ଆସୁ 11ଟା ପାଖାପାଖି ହେଇଯାଇଥିଲା। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ଏଇଠି ଫଟୋ ଉଠାଉଥିଲେ ଆଉ ମୁଁ ଏଇଠି ତାକୁ ଖୋଇ ଦେଉଥିଲି।
ସେଇ ଘର ଦୁଇ ଚାରିଟା ସବୁ ଦେଇଦେବେ। ନହେଲେ ଫୋନ୍ କରିବି ଗ୍ୟାସ୍ ସିଏ ଗୋଟା।
ତ ଏଇଠି ଡୁଗୁ ଆଉ ମୋ ଝିଆରୀର ଝିଅ ଦୁଇ ଜଣ ବସି ଖେଳୁଛନ୍ତି। ବହୁତ ଦୁଇ ଜଣ ମଜାମସ୍ତି ବି କଲେ ବହୁତ ଟାଇମ୍। ତ ଦୁଇ ଜଣ ମାଡ଼ପିଟ ବି ଲାଗିଗଲେ ତା ଭିତରେ, ତ ଖେଳକୁଦ ବି କଲେ। ତ ଯେହେତୁ ସେମ୍ ଏଜ୍ର ଦୁଇ ଜଣ ହେଇଯାଉଛନ୍ତି, ତ ତାଙ୍କ ଭିତରେ ବଣ୍ଡିଙ୍ଗ ବହୁତ ବଢ଼ିଆ। ତ ଏଇଠି ଖେଳୁଛନ୍ତି, ଦେଖିପାରୁଥିବେ। ତାପରେ ମୁଁ ଏଇଠି ମୋ ସାଙ୍ଗ, ମୋର ଯେଉଁ ଝିଆରୀର ଘର ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି, କେମିତି ସେ ଘରକୁ ରଖିଛି ଭଲସେ ସଜେଇକି।
ତ ମୋତେ ତ ବହୁତ ପସନ୍ଦ କିଏ ଟିକେ ଘର ସଜେଇକି ରଖିଲେ ମୋତେ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ତ ସେ ବହୁତ ବଢ଼ିଆ ଭାବରେ ସଜେଇଛି ତା ଘରକୁ। ତ ଏଇଠି ପାଇଁ ଦେଖିପାରୁଥିବେ। ତାପରେ ଏଇଠି ବାପ ଝିଅ ବସିକି ଗପୁଛନ୍ତି। ଗୁଡି ତାର ତାଙ୍କ ଗପ ସବୁ ଶୁଣୁଛି। ତ ଆମେ ଏଇଠି ବସିଥିଲୁ, ଟିକେ ମଜାମସ୍ତି କରିଦେଇଥିଲୁ। ଏବେ ତ ଜ୍ୱାଇଁ ନାହାନ୍ତି, ମୋ ଝିଆରୀର ହଜବେଣ୍ଡ ବାହାରେ ଆଉଟ୍ ଅଫ୍ ସିଟି ଅଛନ୍ତି, ତାଙ୍କର ଜବ୍ ଟୁର୍ରେ ଯାଇଛନ୍ତି ସେ। ତ ଆମେ ଏଇଠି ତାପରେ ରାତି ହେଇଯାଇଥିଲା, ଲେଟ୍ ହେଇଥିଲା, ବର୍ଷା ବି ପକାଉଥିଲା। ତ ଯେହେତୁ ସଣ୍ଡେ ଥିଲା ନା, ତ ଟିକେ ଓଲା ମିଳିବା ମୁସ୍କିଲ ହେଉଥିଲା। ତ ଆମେ ଏଇଠି ଠିଆ ହେଇଥିଲୁ ତା ଗେଟ୍ ପାଖରେ। ତ ବହୁତ କେମିତି କ'ଣ ସନ୍ଧ୍ୟା 2-3 ଘଣ୍ଟା ବିତିଗଲା ଜଣାପଡ଼ିଲାନି। ବହୁତ ସାରା ମଜାମସ୍ତିରେ ଟାଇମ୍ ଗଲା। ପୁଣି କେବେ ଆସୁଛି ଦେଖାଯାଉ। ଭଗବାନ କରନ୍ତୁ, ଭଗବାନ ତାକୁ ଆଶୀର୍ବାଦ ଦିଅନ୍ତୁ, ତାର ଡେଲିଭରି ଭଲସେ ହେଇଯାଉ, ଭଲରେ ଭଲରେ ଆମର କୁନି ମେହମାନ ଯିଏ ଆସୁଛନ୍ତି ଭଲରେ ଭଲରେ ପଳେଇ ଆସନ୍ତୁ। ପୁଣି ବହୁତ ସାରା ମଜାମସ୍ତି ଆଗକୁ ହେବ ଆସିଲା ପରେ। ତ ଏମିତି କିଛି ଥିଲା। ଆପଣମାନେ ବି ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ତ ତାକୁ ଆଶୀର୍ବାଦ ସମସ୍ତେ ଦେବେ, ଯେମିତିକି ତାର ଭଲରେ ଭଲରେ ହେଇଯାଉ ଡେଲିଭରି। ତ ଏଇଠି ଆମେ ଠିଆ ହେଇଥିଲୁ ଗେଟ୍ ପାଖରେ। ତ ଏବେ ଓଲା ଆସିବ, ଓଲାରେ ଆମେ ବସିକି ଘରକୁ ପଳେଇବୁ। ଏଇ ତ ଥିଲା ଛୋଟ ଭିଡ଼ିଓଟେ, ଆପଣମାନଙ୍କୁ ମୁଁ ଆପଣମାନଙ୍କ ସହିତ ମୋର ସେୟାର ମୁଁ କରିଛି। ତ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।